ଆରମ୍ଭ ହେଲା ଐତିହାସିକ ଖଣ୍ଡଗିରି ମାଘ ମେଳା। ସୁରକ୍ଷା ବଳୟରେ ସମଗ୍ର ଅଞ୍ଚଳ। ସାଧୁସନ୍ଥଙ୍କ ମନ୍ତ୍ରୋଚ୍ଚାରଣ ସାଙ୍ଗକୁ ପୂଜା ପାଠରେ ମୁଖରିତ ହେବ ଖଣ୍ଡଗିରି ପାଦଦେଶ। ସାଧୁସନ୍ଥଙ୍କ ଆଗମନ ସହ ତପୋଭୂମିରେ ଖଣ୍ଡଗିରିରେ ଜନସମାଗମ ଦେଖିବାକୁ ମିଳିଛି। ବିଶ୍ୱାସ ଅନୁସାରେ ଖଣ୍ଡଗିରିରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ହେଲେ ପରମ ପୁଣ୍ୟ ପ୍ରାପ୍ତ ହୁଏ। ମାଘ ମେଳା ଆଜି ଆରମ୍ଭ ହୋଇଛି। ଏହା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ରାଣୀ ହଂସପୁରରୁ ବାହାରିବେ ପ୍ରଭୁ ଅନନ୍ତ କେଶରୀ। ବାଜା ବାଣ ରୋଷଣୀ ନେଇ ଦେବସଭାରେ ବିରାଜମାନ କରିବେ ପ୍ରଭୁ। ପରେ ଆରମ୍ଭ ହେବ ମହାଯଜ୍ଞ। ଦୀର୍ଘ 9 ଦିନ ପର୍ଯ୍ୟନ୍ତ ନାଗା ସାଧୁଙ୍କର ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ସମୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିବ। ତେବେ ଖଣ୍ଡଗିରି ମାଘ ମେଳାରେ ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଖଣ୍ଡଗିରି ଯାତ୍ରା, ଯେଉଁଠି ମେଲୋଡି କାର୍ଯ୍ୟକ୍ରମରେ ଶାଳୀନତା ଉପରେ ଗୁରୁତ୍ୱ ଦିଆଯାଇଛି। ଖଣ୍ଡଗିରି ମେଳାରେ ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ସହ ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ଖଣ୍ଡଗିରି ମେଳାରେ ମୋଟ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଓ ବିଏମ୍ସି ଏନଫୋର୍ସମେଣ୍ଟ ମୁତୟନ ରହିବେ। ଗାଡ଼ି ମୋଟର ପାର୍କିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Police, fire, BMC, medical control room, ପାନୀୟ ଜଳ, ଆଲୋକ ଓ ଅନ୍ୟାନ୍ୟ ବ୍ୟବସ୍ଥା ବି ରହିଛି। ଟ୍ରାଫିକ୍ ପୋଲିସକୁ ସହାୟତା କରିବା ପାଇଁ ଟ୍ରାଫିକ୍ ୱାର୍ଡେନ୍ ମୁତୟନ ରହିବେ।